ବାସ୍, ଏତିକି ହିଁ ମୋର କହିବାର ଥିଲା। ଆଜିକୁ 2 ବର୍ଷ ବିତିଗଲାଣି। 2 ବର୍ଷ ତଳର କଥା, କେମିତି ପାଗେଳି ଥିଲି ମୁଁ ତୁମ ପାଇଁ, ମନେ ପଡ଼ିଲେ ଏବେ ବି ହସ ଲାଗେ। ହାୟ, କି ଦିନ ଥିଲା ସତରେ। ତମର ଗୋଟିଏ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଥିଲି ହ୍ୱାଟ୍ସଆପ୍ରେ। ତମର ମେସେଜ୍ ମୋ ପାଇଁ କେଉଁ ଅମୂଲ୍ୟ ବସ୍ତୁଠାରୁ କମ୍ ନଥିଲା। ତମ ସାଥିରେ କଥା ହୋଇ ହୋଇ କେତେବେଳେ ଯେ ସମୟ କଟିଯାଏ ଜଣାପଡ଼ୁନଥିଲା। ତମେ ବି ରହିଯାଉଥିଲ କଥା ହେଇ ହେଇ। ବାଏ କହିବା ପରେ ବି ଆମେ କଥା ହେଉଥିଲ। କେମିତି ଗୋଟିଏ ଅଦୃଶ୍ୟ ଚୁମ୍ବକୀୟ ଆକର୍ଷଣ ରହିଥିଲା ବୋଧେ ଆମ ଦୁହିଁଙ୍କ ମଧ୍ୟରେ। ତମ ସ୍ୱପ୍ନ ଦେଖୁଥିଲି, କେବଳ ତମ କଥା ଭାବି ଭାବି ଦିନ ସାରା ରହିଯାଉଥିଲି। ଏବେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏତେ ଭଲ ପାଇବା ମୁଁ କେଉଁଠାରୁ ଆଣିଥିଲି ସତରେ? ତମ ଗୁଡ଼୍ ମର୍ଣ୍ଣିଂ ମେସେଜରୁ ମୋର ଦିନ ଆରମ୍ଭ ହେଉଥିଲା। ତମକୁ ଭାବି ଭାବି ମୋର ସବୁ କାମ ସରିଯାଉଥିଲା, ଯେମିତିକି ତମେ ମୋର ସବୁ କାମରେ ସାମିଲ ଥିଲ। ଏତେ ଭଲ ପାଇବା, ଏତେ ସମ୍ମାନ, ଏତେ ବିଶ୍ୱାସ ଥିଲା ଯେ କ'ଣ କହିବି। ସାରା ଦୁନିଆ ଗୋଟେ ପଟେ, ହେଲେ ତମେ ଆର ପଟେ। ମୋତେ ସବୁ କଥା ସେୟାର କରୁଥିଲ, ସୁଖ ଦୁଃଖ ସବୁ ବାଣ୍ଟି ନେଉଥିଲ ମୋ ସାଥେ। ମୁଁ ବି ତମର ଶୁଭ ମନାସୁଥିଲି, ତମର ଖୁସି ପାଇଁ ଅଡ଼ି ବସୁଥିଲି। କେବେ ମନ୍ଦିର ନଯିବା ମଣିଷ କେବଳ ତମ ପାଇଁ ଭଗବାନଙ୍କ ନିକଟରେ ଦୀପ ଜାଳୁଥିଲି। ଧେତ୍, ପାଗିଳି ଥିଲି ମୁଁ। ତମର ଗୋଟିଏ ଗୋଟିଏ କଥା ଦିନସାରା ମୋ କାନରେ ପ୍ରତିଧ୍ୱନିତ ହେଉଥିଲା। ତମର ଛୋଟ ଛୋଟ ଜିନିଷର ଖିଆଲ କରୁଥିଲି ମୁଁ। ତମକୁ କ'ଣ ଭଲ ଲାଗେ, କ'ଣ ନାହିଁ, ସବୁ ଜିନିଷ ପ୍ରତି ଯତ୍ନବାନ ହେବାର ଲାଗିଥିଲି। ଯଦିଓ ତମ ସହିତ କେବେ ଭେଟ ହୋଇନଥିଲା, ତଥାପି କାହିଁକି କେଜାଣି ଏ ଅଦ୍ଭୁତ ଆକର୍ଷଣ ମୋତେ ତମ ନିକଟକୁ ଟାଣି ନେଉଥିଲା। ନିଜକୁ ରୋକି ପାରୁନଥିଲି। ତମକୁ ଭଲ ପାଇବା ପାଇଁ ମୁଁ କେବଳ ତମର ସାନ୍ନିଧ୍ୟ ଲୋଡ଼ିଥିଲି। କେବେ ହୃଦୟ ଖୋଲି କହିପାରିଲିନି ତୁମକୁ ସତ, କିନ୍ତୁ ତୁମ ପ୍ରତି ମୋ ଭଲ ପାଇବା ସ୍ୱଚ୍ଛ, ନିର୍ମଳ। ତମ ପ୍ରୋଫାଇଲ୍ ସବୁଦିନ ଦେଖିବା ମୋ ରୁଟିନରେ ପରିଣତ ହୋଇଯାଇଥିଲା। ତମ ଆୱାଜ କେବେ ଶୁଣିନଥିଲି, କେବେ ସତରେ ଦେଖିନଥିଲି, ସେତିକିରେ ବି ମୁଁ ପାଗଳିନୀ ସାଜିଥିଲି ତୁମ ପାଇଁ। ତମର ସବୁ କଥା ଭଲ ଲାଗୁଥିଲା। ରାତିରେ ଟିକେ କଥା ହେବି ବୋଲି ଦିନସାରା ଅପେକ୍ଷା କରି ରହୁଥିଲି। ଦିନକୁ ଦିନ ମୋ ପ୍ରେମ ତମ ପ୍ରତି ଗଭୀରରୁ ଗଭୀର ହୋଇ ଚାଲିଥିଲା। ନିଜକୁ ଅଟକାଇ ପାରୁନଥିଲି, ବାଧ୍ୟ ହେଉଥିଲି ତୁମକୁ ଭଲ ପାଇବା ପାଇଁ। ଏତେ ମାତ୍ରାରେ ଆସକ୍ତ ହୋଇପଡ଼ିଥିଲି ଯେ ତମ ସହିତ କଥା ନହେଲେ ମୋର ଦିନ ସରୁନଥିଲା। ଆଉ କଥା ହେଲେ ଲାଗୁଥିଲା ସମୟ ଯେମିତି ଦ୍ରୁତ ଗତିରେ ଚାଲିଯାଉଥିଲା। ଅନ୍ୟମନସ୍କ ରହୁଥିଲି। ସାଙ୍ଗମାନେ ନିଜ ନିଜ ଭିତରେ ହେଇ ହେଇ ମୋତେ ଟାହିଟାପରା କରୁଥିଲେ। ମୁଁ ବି ଲାଜରେ ଝାଉଁଳି ପଡ଼ୁଥିଲି। ଏତେ ଗଭୀର ସମ୍ପର୍କ ଥାଇ ମଧ୍ୟ ଆମ ସମ୍ପର୍କର ନାମ କିଛି ନଥିଲା। ଆମେ କେବଳ ସାଙ୍ଗ ଥିଲୁ ବୋଧେ। ମୁଁ ଭାବୁଥିଲି କହିଦେବି କି ମୋ ମନ କଥା, କିନ୍ତୁ ତମର ଅନୁଭବ ମୁଁ ଜାଣିବାକୁ ଚାହୁଁଥିଲି। 2 ବର୍ଷର ଆମ ବନ୍ଧୁତ୍ୱ, କେବେ ଦେଖା ସାକ୍ଷାତ ବି ନାହିଁ, କେବଳ ଯାହା ମେସେଜରେ, ହ୍ୱାଟ୍ସଆପ୍ରେ ଯାହା। ଆଶ୍ଚର୍ଯ୍ୟ ଲାଗେ ତଥାପି ମୁଁ କାହିଁକି ଏତେ ଆସକ୍ତ ତମ ପାଇଁ ଜାଣେ ନା। ତମ ମୁହଁରୁ ସେଇ ଗୋଟିଏ ପଦ ଶୁଣିବି ବୋଲି କାହିଁ କେତେ ଦିନ ଅପେକ୍ଷା କରି ରହିଥିଲି। ତମେ ବି ମୋତେ ଚିଟେଇବାର ଗୋଟିଏ ବି ସୁଯୋଗ ହାତଛଡ଼ା କରୁନଥିଲ। ସବୁଦିନ କହୁଥିଲ ଗୋଟେ କଥା କହିବାର ଅଛି। ମୁଁ ବଡ଼ ଉତ୍ସାହର ସହ ତମ କଥାକୁ ଅପେକ୍ଷା କରି ରହୁଥିଲି। ତମକୁ ବଡ଼ ମଜା ଲାଗୁଥିଲା ବୋଧେ। ଆଉ ଏପଟେ ମୋର ହୃଦୟ ସ୍ପନ୍ଦନ ତୀବ୍ର ହୋଇଯାଉଥିଲା। ତାପରେ ତମେ କହୁଥିଲ କାଲି କହିବି, ଗୁଡ଼୍ ନାଇଟ୍। ବାସ୍, ମୁଁ ବି ତମ କାଲିକୁ ଅପେକ୍ଷା କରି ରହୁଥିଲି। ଆଉ ତମ କାଲି କେବେ ଆସୁନଥିଲା। ରାଗ ମାଡ଼େ, ବହୁତ କଷ୍ଟ ଲାଗେ, କେମିତି ତମେ ମୋ ଅପେକ୍ଷାକୁ ବୁଝିପାରୁନଥିଲ। କିନ୍ତୁ କ'ଣ କହିବି, ସବୁ ତ ତମ ହାତରେ ଥିଲା। ମୋତେ ବୁଲେଇ ବଙ୍କେଇ ବହୁତ କଥା କହିଥିଲ, କିନ୍ତୁ ମୁଁ ହିଁ ସତ ମଣୁଥିଲି। ଥରେ ରାତି 3ଟା ବେଳକୁ ମୋର ନିଦ ହଠାତ୍ ଭାଙ୍ଗିଗଲା। ନିଦ ବି ହେଲାନି, ଡର ଲାଗିଲା। ଫୋନ୍ରେ କିଛି ଦେଖିବାକୁ ଚେଷ୍ଟା କଲି, ତଥାପି ହେଲା ନାହିଁ। ତାପରେ ହ୍ୱାଟ୍ସଆପ୍ରେ ଦେଖିଲି ତମେ ଅନଲାଇନ୍ରେ ଥିଲ। ମରୁଥିବା ପ୍ରାଣରେ ଜୀବନ ସଞ୍ଚରି ଉଠିଥିଲା ଯେମିତି ତମକୁ ଅନଲାଇନ୍ରେ ଦେଖି। ଡେରି ନକରି ହାଏ ମେସେଜ୍ କଲି।
ତମେ ବି ମୋତେ ଅପେକ୍ଷା କରି ରହିଥିଲା ଭଳି ସଙ୍ଗେ ସଙ୍ଗେ ରିପ୍ଲାଏ ଦେଇଥିଲ। ଖୁସିରେ କୁରୁଳି ଉଠିଥିଲି। ତାପରେ କହିଥିଲି ମୋତେ ଡର ଲାଗୁଛି ବୋଲି। ତ ତମେ ମୋତେ କହିଥିଲ, ଯେ ପର୍ଯ୍ୟନ୍ତ ତୁମକୁ ନିଦ ଆସିନି ମୁଁ ଅଛି, କଥା ହେଉଥିବି ତୁମ ସାଙ୍ଗରେ। ସାହସ ଭରି ଦେଇଥିଲ ମୋ ମନରେ। ମୁଁ ସେମିତି ହିଁ କଥା ହେଉ ହେଉ କେତେବେଳେ ଯେ ଶୋଇପଡ଼ିଲି ଜାଣିପାରିଲି ନାହିଁ। ଏତେ ଖୁସି ଲାଗିଥିଲା ମୋତେ ସତରେ। କେତେ ଚିନ୍ତା କରୁଥିଲ ତମେ ମୋ ପାଇଁ। ଏସବୁ ତମ ପାଇଁ କ'ଣ ଥିଲା ମୁଁ ଜାଣିନି। ଏତେ ସବୁ କେବଳ ବନ୍ଧୁମାନଙ୍କ ଭିତରେ ନଥାଏ। ତମ ଆଡ଼ୁ କ'ଣ ଥିଲା କି? ମୁଁ କିନ୍ତୁ ଭଲ ପାଉଥିଲି ତୁମକୁ। ଦିନେ ତମେ ମୋତେ ମେସେଜ୍ କଲ କ'ଣ କହିବ ବୋଲି। ମୁଁ ଜାଣିନଥିଲି ଏଥର ବି ତମେ ମୋତେ ବୋକା ବନେଇବ। କିନ୍ତୁ ତମେ ଗମ୍ଭୀର ଦେଖାଗଲ ତ ଜାଣିଲି ସତରେ ହିଁ କିଛି କହିବାର ଅଛି। ଅପେକ୍ଷା କରି ରହିଥିଲି ତମର ସେଇ କଥାକୁ ସହୃଦୟତାରେ। ଲାଗୁଥିଲା ସେଦିନ ଯେମିତି ମୋ ଅପେକ୍ଷାର ଅନ୍ତ ଘଟିବ। ବହୁତ ଖୁସି ଥିଲି, ଭାବପ୍ରବଣ ହୋଇ ଉଠିଥିଲି। ତମେ ସନ୍ଧ୍ୟାରେ କହିଥିଲ, ସ୍ମୃତି ହଁ କହିଲା ଆଜି, କାଲି ପ୍ରପୋଜ୍ କରିଥିଲି। ମୁଁ କ'ଣ କହିବି ବୁଝିପାରୁନଥିଲି। ସେଇ ଜାଗାରେ ଲୁହକୁ ଅଟକାଇ ପାରିଲିନି। କୋହ ଚାପି କହିଥିଲି, ଅଭିନନ୍ଦନ, ମୁଁ ବହୁତ ଖୁସି ତମ ଦୁହିଁଙ୍କ ପାଇଁ। ସେଇ ରାତ୍ରି ମୋ ପାଇଁ କାଳରାତ୍ରି ସାଜିଥିଲା। ରାତି ପାହୁନଥିଲା। କାନ୍ଦି କାନ୍ଦି ଆଖି ଭିଜି ଯାଇଥିଲା। ମୋର ଏତେ ଭଲ ପାଇବା ତମ ପ୍ରତି, ଏତେ ଅନୁଭବର ପରିଣାମ କ'ଣ ଏହା ଥିଲା? ନିଜ ଉପରେ ଘୃଣା ଲାଗିଲା। ମୁଁ ହିଁ ନିଜେ ନିଜେ ନୀତି ତମ ସ୍ୱପ୍ନରେ ଜାଲ ବୁଣି ଚାଲିଥିଲି। ଭୁଲ ମୋର ଥିଲା। ତମେ ସବୁବେଳେ ଖୁସିରେ ରୁହ, ବାସ୍ ଏତିକି ହିଁ ମୋର କହିବାର ଥିଲା।